ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆସନ୍ତାକାଲି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିଯାତ୍ରା ପଡ଼ିଆରେ ଜନକଲ୍ୟାଣ ସମାବେଶରେ ଯୋଗଦେବେ ମୋଦି। ଏଥିପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୁଲିସ। ସେପଟେ ମୋଦିଙ୍କ ଜନକଲ୍ୟାଣ ସମାବେଶ ପାଇଁ ହଳଦୀ ଅରୁଆ ଚାଉଳ ସହ ନିମନ୍ତ୍ରଣ ପତ୍ର ଦେଇ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି ବିଜେପି ନେତା ଓ କର୍ମୀ।
ଆସୁଛନ୍ତି ମୋଦି, ଚାରିଆଡ଼େ ପୋଷ୍ଟର, ବ୍ୟାନର ଆଉ ବଡ଼ ବଡ଼ ହୋର୍ଡିଂ। ମୋଦିମୟ ଦୁଇ ମହାନଗରୀ କଟକ ଓ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ କଟକ ଜନକଲ୍ୟାଣ ସମାବେଶ ପାଇଁ ପାର୍ଟି, ପୋଲିସ ଓ ପ୍ରଶାସନ ସ୍ତରରେ ହୋଇଛି ସର୍ବୋଚ୍ଚ ପ୍ରସ୍ତୁତି। ଶନିବାର ଅପରାହ୍ନ 3ଟା 25 ମିନିଟ୍ରେ ନୂଆଦିଲ୍ଲୀରୁ ବାୟୁସେନା ବିମାନରେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିବେ କଟକ ଅଭିମୁଖେ। ମୋଦିଙ୍କ ହେଲିକପ୍ଟର ସହ ଉଡ଼ିବ ଆଉ ଦୁଇଟି ହେଲିକପ୍ଟର, ଗୋଟିଏ ପାଇଲଟିଂ ଆଉ ଗୋଟିଏ ପ୍ରୋଟେକ୍ସନ ପାଇଁ। ନରାଜ ହେଲିପ୍ୟାଡ୍ରେ ଅବତରଣ କରିବ ହେଲିକପ୍ଟର। ସେଠାରୁ ବାଲିଯାତ୍ରା ପଡ଼ିଆ ସଭାସ୍ଥଳ ଅଭିମୁଖେ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ମାତ୍ର ଦେଢ଼ ଘଣ୍ଟାର ସଭା ସାରି ପୁଣି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟ ଫେରି ଆସିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଟକ ଓ ଭୁବନେଶ୍ୱରରେ ପୋଲିସ କରିଛି ସମସ୍ତ ପ୍ରସ୍ତୁତି। ପୋଲିସ କମିଶନର କହିଛନ୍ତି, ଯଦି ପାଗ ଖରାପ ରୁହେ ତେବେ ପ୍ରଧାନମନ୍ତ୍ରୀ ସ୍ଥଳପଥରେ କଟକ ଯିବେ। ସେଥିପାଇଁ କାରକେଡ୍ ରିହର୍ସାଲ କରାଯାଇଛି। ସେପଟେ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପିଜି, ବମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍। ସଭାସ୍ଥଳ ପାଇଁ ଅନେକ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ପର୍ଯ୍ୟାପ୍ତ ପରିମାଣରେ ପୁଲିସ ବନ୍ଦୋବସ୍ତ କରାଯାଉଛି। ଯେତେ ଫୋର୍ସ और ଅଫିସର ଦରକାର ପଡ଼ୁଛି, ସେଟା ମୋବିଲାଇଜ କରାଯାଉଛି और ଡିପ୍ଲୟ କରାଯାଉଛି। ସବୁ କଣ୍ଟିଜେନ୍ସିକୁ ମନେ ରଖିକି ପୁଲିସ ଆରେଞ୍ଜମେଣ୍ଟଟା କରାଯାଉଛି।
हमार कंट्रोल रूम जो टोटल चारटा कंट्रोल रूम सेठी फंक्शन होची, एसपीजी अपन ନିଜେ କରୁଛି, हमार पुलिस ଆମେ ନିଜେ କରୁଛୁ, ସ୍ପେଶାଲ ବ୍ରାଞ୍ଚ ବି अपन ନିଜେ କରୁଛୁ। ଓଭରଅଲ୍ ଆରେଞ୍ଜମେଣ୍ଟ ବିଲକୁଲ ଭଲ ଅଛି और ଆମେ ଆଶା କରୁଛୁ ବହୁତ ପିସଫୁଲ, ବହୁତ ଆରାମରେ ପ୍ରୋଗ୍ରାମ ସରିବ।
କେନ୍ଦ୍ରରେ ମୋଦି ସରକାର ପୂରଣ କରିଛନ୍ତି 4 ବର୍ଷ। ଏହି ଅବସରରେ କଟକ ଜନକଲ୍ୟାଣ ସମାବେଶରେ ବିକାଶର ସ୍ଲୋଗାନ ଦେବେ ପ୍ରଧାନମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବିଶାଳ ସଭାର ଆୟୋଜନ କରାଯାଇଛି, ଯେଉଁଠି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୋଦି। ସଭାରେ ଲୋକଙ୍କ ବସିବା ପାଇଁ ଚାରୋଟି ବିରାଟ ଟେଣ୍ଟ ତିଆରି କରାଯାଇଛି। ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ବିଜେପି। ସଭାରେ ଅଧିକ ଜନସମାଗମ ପାଇଁ ପାର୍ଟି ଆପଣାଇଛି ଏକ ନୂଆ ତରିକା। ପ୍ରାୟ 40,000 ନିମନ୍ତ୍ରଣ ପତ୍ର ଧରି କଟକର ସାହି ସାହି ବୁଲୁଛନ୍ତି ଦଳୀୟ କର୍ମକର୍ତ୍ତା। ମୁଣ୍ଡରେ ବିଜେପି ପତାକା ଓ କାନ୍ଧରେ ବିଜେପି ଚାଦର ପକାଇ କର୍ମୀମାନେ ହଳଦୀ ମିଶା ଅରୁଆ ଚାଉଳ ଓ କାର୍ଡ ଦେଇ ଲୋକଙ୍କୁ ସଭାକୁ କରିଛନ୍ତି ଆମନ୍ତ୍ରଣ।
ଆକ୍ଚୁଆଲି ଆମ ପ୍ରଧାନମନ୍ତ୍ରୀ, ଯିଏ ଭାରତର ପ୍ରଧାନମନ୍ତ୍ରୀ, ସେ ଆସୁଛନ୍ତି, ସେ ହେଉଛନ୍ତି ଜନସାଧାରଣଙ୍କର। ଯେମିତି ଗୋଟେ ଘର ଲୋକଙ୍କୁ ଆମେ ନିମନ୍ତ୍ରଣ କରୁ, ସେଇଥିପାଇଁ ଆମେ ଚାଉଳ, ହଳଦୀ ଚାଉଳ ଦ୍ୱାରା ଲୋକମାନଙ୍କୁ ନିମନ୍ତ୍ରଣ କରୁଛୁ।
ସବୁ ସଂକୀର୍ତ୍ତନ ମଣ୍ଡଳ ମହନ୍ତ ଅଧିକାରୀ କୋଟାଣକୁ ନିମନ୍ତ୍ରଣ କରିବା ପାଇଁ, ନିମନ୍ତ୍ରଣ ବାଣ୍ଟିବା ପାଇଁ ମୁଁ ପ୍ରୟାସ କରୁଛି। ଆଉ ନିଶ୍ଚୟ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋଦି ସରକାର ଏତେ ଦିନ ପରେ ଆସୁଛନ୍ତି ଯେତେବେଳେ।
ମୋଦି ବାବୁ ଆସୁଛନ୍ତି କାଲି, ଆମେ ଯାଇକି ନିଶ୍ଚୟ ଦେଖା କରିବୁ। କିଛି ଦରକାର ପଡ଼ିଲେ ପଚାରିବୁ। ନିମନ୍ତ୍ରଣ ଦେଇଛନ୍ତି, ଯାଇକି ଯିବୁ। 3-4 ଜଣଙ୍କ ପାଇଁ ଦେଇଛନ୍ତି, ଯାଇକି ଦେଖା କରିବୁ ଆଉ।
ସ୍ୱଳ୍ପ ସମୟର ସଭା, କିନ୍ତୁ ପିଏମଙ୍କ ଶୋ ହିଟ୍ କରିବାକୁ ଲାଗି ପଡ଼ିଛି ବିଜେପି। ଆଉ ଏପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ଘଟେ, ସେଥିପାଇଁ ପୁରା ସତର୍କ ହୋଇଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ଥବୀର ସାମଲଙ୍କ ସହ କଟକରୁ ଜୟ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ୟୁପିଏ ସରକାର ସମୟରେ ଅଶୋଧିତ ତେଳ ଦର ବହୁ ଅଧିକ ଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ଦର 66 ଟଙ୍କା ମଧ୍ୟରେ ରହିଥିଲା। କିନ୍ତୁ ଏବେ ଅଶୋଧିତ ତେଲ ଦର ସେତେ ଅଧିକ ନଥିଲେ ମଧ୍ୟ 77 ଟଙ୍କା ଛୁଇଁ ସାରିଲାଣି ପେଟ୍ରୋଲ। କେନ୍ଦ୍ରର ଏହି ଶୋଷଣକୁ ଜୋରଦାର ବିରୋଧ କରିଛି କଂଗ୍ରେସ। ପ୍ରତିବାଦରେ ଭୁବନେଶ୍ୱରର ବହୁ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦେଇଛି ଦଳ।
ତୈଳ ଦର ବୃଦ୍ଧିର ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ଲଗାତାର ତୈଳ ଦର ବୃଦ୍ଧି ପରି ଜନମାରଣ ନୀତି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ପ୍ରମୁଖ ପେଟ୍ରୋଲ ଟାଙ୍କିରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ବିଭିନ୍ନ ପେଟ୍ରୋଲ ଟାଙ୍କି ବୁଲି ପ୍ରତୀକାତ୍ମକ ବିକ୍ଷୋଭରେ ସାମିଲ ହୋଇଥିଲେ। ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରି ଦର କମାଇବାକୁ ଦାବି କରିଛି କଂଗ୍ରେସ। ଲୋକଙ୍କୁ ଭୁଆଁ ନ ବୁଲାଇ ତୁରନ୍ତ ତୈଳ ଦର କମାଇବାକୁ ଦାବି କରିଛି ଦଳ।
ଆଜି ସମଗ୍ର ଭାରତବର୍ଷରେ ଲୋକେ ତୈଳ ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛନ୍ତି। ଚାଷୀଠୁ ଆରମ୍ଭ କରି ଦ୍ୱିଚକିଆ, ଚାରିଚକିଆ, ଟ୍ରାନ୍ସପୋର୍ଟ ବିଜନେସ୍, ଇଏ ବିଭିନ୍ନ, ୟା ଛଡ଼ା ବହୁତ ପ୍ରଶ୍ନ ଅଛି ଯେଉଁ ବିଷୟରେ କି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବାସୀକୁ ବିଶ୍ୱାସଘାତକତା କରିଛନ୍ତି। ସେ ବାହାନା ନେଉଛନ୍ତି, ଏକ୍ସାଇଜ୍ ଡ୍ୟୁଟି କମେଇ ଦେଉନାହାନ୍ତି, ଜିଏସ୍ଟିରେ ଅନ୍ତର୍ଭୁକ୍ତ କରୁନାହାନ୍ତି, କିଏ ମନା କରୁଛି? ଚାଲିବ, ଆନ୍ଦୋଳନ ଚାଲୁ ରହିବ।
ଏବଂ ଏ ଆନ୍ଦୋଳନକୁ ସେତେବେଳେ ପର୍ଯ୍ୟନ୍ତ ଜୋରଦାର କରାଯିବ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କମ୍ ନ କରିଛନ୍ତି। ଏବଂ ଆମେ ଏ ପ୍ରୟାସକୁ ଜୋରଦାର କରିବୁ ଯେଉଁଭଳି ଭାବେ ତୈଳ ଦର କମ୍ ହେଉ।
ବିଭିନ୍ନ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଯୁବ ଏବଂ ଛାତ୍ର କଂଗ୍ରେସ ନେତାମାନେ ଦୀର୍ଘ ସମୟ ଧରି ଧାରଣା ଦେବା ସହ କେନ୍ଦ୍ର ସରକାର ବିରୋଧୀ ନାରା ଦେଇଥିଲେ। ଏପରିକି ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କିରେ ଲାଗିଥିବା ମୋଦିଙ୍କ ପୋଷ୍ଟରକୁ ମଧ୍ୟ ଯୁବ ଏବଂ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଚିରି ଦେଇଥିଲେ। ଖୁବ୍ ଶୀଘ୍ର ତୈଳ ଦର ନ କମିଲେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି ଦଳ ଧମକ ଦେଇଛି।
4.5 ବର୍ଷ ଭିତରେ 9 ଥର ତେଲ ଦର ରେଟ୍ ବଢ଼ିଛି ଏବଂ ତେଲ ରେଟ୍ ବର୍ତ୍ତମାନ ଡିଜେଲ 74 ଟଙ୍କା ଏବଂ ପେଟ୍ରୋଲ 78 ଟଙ୍କା ହେଲାଣି। ଆକାଶ ଛୁଆଁ ରେଟ୍ ଯୋଗୁଁ ସାଧାରଣ ଜିନିଷର ରେଟ୍ ମଧ୍ୟ ବଢ଼ୁଛି ଏବଂ ଗରିବ ଖଟିକିଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆମେ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଆସୁଛନ୍ତି, ପୁନଶ୍ଚ ଲୋକମାନଙ୍କୁ ଭୁଆ ବୁଲାଇବା ପାଇଁ ଚାହୁଁଛନ୍ତି ଏବଂ ମିଛ ପ୍ରତିଶ୍ରୁତି ଦେବାକୁ ଚାହୁଁଛନ୍ତି। ସେ ପ୍ରତିଶ୍ରୁତି ଯେମିତି ଓଡ଼ିଶା ଲୋକ ଠିକ୍ରେ ବୁଝିବେ, ଆମେ ଓଡ଼ିଶା ଲୋକଙ୍କୁ ସଚେତନ କରୁଛୁ।
ଭାରତବର୍ଷକୁ ଲୋକମାନଙ୍କୁ ଯେଉଁଭଳି ଭାବେ ପ୍ରତାରଣା କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତା ବିରୁଦ୍ଧରେ କଂଗ୍ରେସ ଦଳ ସଂଗ୍ରାମ ଜୋରରେ କରିବ। ନିଶ୍ଚିତ ଭାବେ ଇଏ ଲୋକଙ୍କ ସମସ୍ୟା, ତେଣୁ ଆମେ ଲୋକମାନଙ୍କ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ଲୋକମାନଙ୍କ ସମର୍ଥନ ଆମ ପଛରେ ନିଶ୍ଚିତ ଭାବେ ରହିବ।
ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଯୋଗାଣ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ହେବା ସହ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେବଳ ଭାଷଣବାଜି ନ କରି ତୈଳ ଦର କମାଇବା ପାଇଁ କେନ୍ଦ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜାଲ ନୋଟ୍ର ଜାଲ। ବାଂଲାଦେଶରୁ ବେଙ୍ଗାଲୁରୁ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଜାଲ ନୋଟ୍ ନେଉଥିବା ବେଳେ ଧରାପଡ଼ିଛି ଚାଲାଣକାରୀ ଯୁବକ। ଜବତ ହୋଇଛି 3 ଲକ୍ଷ ଟଙ୍କାର ଜାଲ ନୋଟ୍। ଗିରଫ ଯୁବକ ପଶ୍ଚିମବଙ୍ଗ ମାଲଦାର ବୋଲି ଜଣାପଡ଼ିଛି। ଜାଲ ନୋଟ୍ ରାକେଟ୍ ପଛରେ ଆତଙ୍କବାଦୀ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି।
ଚଳନ୍ତା ଟ୍ରେନ୍ରୁ ଧରା ପଡ଼ିଲା ଜାଲ ନୋଟ୍। ବେଙ୍ଗାଲୁରୁ ଚାଲାଣ ବେଳେ ଧରା ପଡ଼ିଲା ଯୁବକ। ଜବତ ହେଲା 3 ଲକ୍ଷ ଟଙ୍କାର ଜାଲ ନୋଟ୍। ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ବାଂଲାଦେଶରୁ ବେଙ୍ଗାଲୁରୁ ଲମ୍ବିଛି ଚେର। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସର ଚଳନ୍ତା ଟ୍ରେନ୍ରୁ ଜାଲ ନୋଟ୍ ରାକେଟର ଏଜେଣ୍ଟ ଗିରଫ। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟରୁ ଚଳନ୍ତା ଟ୍ରେନ୍ରୁ ଏଜେଣ୍ଟକୁ ଗିରଫ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗୁରୁବାର ରାତି ପ୍ରାୟ 9:30ରେ ଏକ ପଲିଥିନରେ 3 ଲକ୍ଷ ଟଙ୍କାର 150ଟି 2000 ଟଙ୍କିଆ ଜାଲ ନୋଟ୍ ନେଇ ଯାଉଥିବା ବେଳେ ଏକ୍ସପ୍ରେସର ଏସି କୋଚ୍ରୁ ମାଡ଼ି ବସିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଟିମ୍ ଏହି ଏଜେଣ୍ଟକୁ। ଏଜେଣ୍ଟକୁ ଗିରଫ କରିବା ପରେ ଏକ ଟିମ୍ ପଚରାଉଚରା କରୁଛି।
ଜାଲ ନୋଟ୍ ଏଜେଣ୍ଟ ଧରାପଡ଼ିବା ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜେରା ବେଳେ ଅଭିଯୁକ୍ତ ନୋଟଗୁଡ଼ିକୁ ବାଂଲାଦେଶରୁ ଆଣିଥିବା ସ୍ୱୀକାର କରିଛି। ଖାଲି ସେତିକି ନୁହେଁ, ତାର ବି ଅନେକ ସାଥୀ ଲୁଚି ରହିଥିବା ଜଣାପଡ଼ିଛି।
ଜାଲ ନୋଟ୍ର ଚେର ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରୁଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଦୁଇଟି ରୁଟ୍ ଦେଇ ଭାରତକୁ ଜାଲ ନୋଟ୍ ଆସୁଥିବା ଜଣାପଡ଼ିଛି। ବାଂଲାଦେଶ ସୀମାରେ ଜାଲ ନୋଟ୍ ନେଟୱାର୍କରେ କାମ କରୁଥିବା ଏଜେଣ୍ଟ ନୋଟ୍ ନେଇ ଆସାମରେ ଏଜେଣ୍ଟଙ୍କ ନିକଟରେ ପହଞ୍ଚାଇଥାନ୍ତି। ସେଠାରୁ ଏଜେଣ୍ଟ ଜାଲ ନୋଟ୍ ଧରି ପଶ୍ଚିମବଙ୍ଗର ମାଲଦାରେ ପହଞ୍ଚିଥାନ୍ତି। ଏହାପରେ ଟ୍ରେନ୍, ବସ୍ ସହ ବିଭିନ୍ନ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନକୁ ଚାଲାଣ ହୁଏ ଜାଲ ନୋଟ୍। 50,000 ଟଙ୍କା ଅସଲି ନୋଟ୍ ବଦଳରେ ଦଲାଲମାନେ 1 ଲକ୍ଷ ଟଙ୍କାର ଜାଲ ନୋଟ୍ ଯୋଗାଇ ଦେଇଥାନ୍ତି। ଏଭଳି କିଛି ତଥ୍ୟକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଏ ରାକେଟ ପଛରେ ଆତଙ୍କବାଦୀ ସଂଗଠନ ଜମାତୁଲ ମୁଜାହିଦିନର ହାତ ରହିଥିବା ସନ୍ଦେହ କରାଯାଉଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ସହ ଜିଏସଟି ଓ ଅନ୍ୟ କିଛି ତଦନ୍ତକାରୀ ସଂସ୍ଥା ମିଳିତ ଭାବେ ତଦନ୍ତ ଚଳାଇଛନ୍ତି।
ଜେଏମ୍ବି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସେମାନେ ଜାଲ ନୋଟ୍ ବାଂଲାଦେଶରୁ ଆଣନ୍ତି। ତାପରେ ଯେଉଁ ନଈ ନାଳ ସବୁ ଅଛି ବାଂଲାଦେଶର, ସେମାନେ ତାଙ୍କର ଗତି ପରିବର୍ତ୍ତନ କରିଥାନ୍ତି। ସେ ଦୃଷ୍ଟିରୁ ଏମାନେ ବାଂଲାଦେଶରୁ ବହୁତ ସହଜରେ ଭାରତକୁ ପ୍ରବେଶ କରିଥାନ୍ତି।
କେଉଁ ପର୍ଯ୍ୟନ୍ତ ଲମ୍ବିଛି ଜାଲ ନୋଟ୍ର ନେଟୱାର୍କ? ନେଟୱାର୍କର ମାଷ୍ଟର ମାଇଣ୍ଡ କିଏ? ଆତଙ୍କବାଦୀ ସଂଗଠନର ହାତ ରହିଛି କି? ଆଉ କେଉଁ କେଉଁ ରୁଟ୍ରେ ଜାଲ ନୋଟ୍ର ଚାଲାଣ ହେଉଛି? ଓଡ଼ିଶାରେ କିଏ ଏଜେଣ୍ଟ ରହିଛି କି?
ଏସବୁ ଦିଗକୁ ନେଇ ଚାଲିଛି ଖୋଲତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଦୂର ହେବ ରାଉରକେଲାବାସୀଙ୍କର ଜଳକଷ୍ଟ। ହମିରପୁରଠାରେ କୋଏଲ ନଦୀ ଉପରେ ନିର୍ମିତ ହେବ ବନ୍ଧ। 340 କୋଟି ଟଙ୍କା ବ୍ୟୟ ଅଟକଳରେ ବନ୍ଧ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହେବା ସହ 30 ମାସ ମଧ୍ୟରେ କାମ ସାରିବା ପାଇଁ ହୋଇଛି ନିଷ୍ପତ୍ତି। ବନ୍ଧ ନିର୍ମାଣ ପାଇଁ ଟେଣ୍ଡର ହେବା ସହ ବିଭାଗୀୟ ବରିଷ୍ଠ ଯନ୍ତ୍ରୀ ଓ ରଘୁନାଥପାଲି ବିଧାୟକ ଆଜି କାର୍ଯ୍ୟସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ରାଉରକେଲାବାସୀଙ୍କ ପାଇଁ ଖୁସି ଖବର, ପୂରଣ ହେବାକୁ ଯାଉଛି ସେମାନଙ୍କ ଦୀର୍ଘଦିନର ଦାବି। ହମିରପୁରଠାରେ କୋଏଲ ନଦୀ ଉପରେ ତିଆରି ହେବ ବନ୍ଧ, ଦୂର ହେବ ସହରବାସୀଙ୍କ ପାନୀୟ ଜଳ ସମସ୍ୟା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଧ ନିର୍ମାଣ ପାଇଁ 340 କୋଟି ଟଙ୍କା ମଞ୍ଜୁର କରାଯାଇଥିବା କହିଛନ୍ତି ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ। ବନ୍ଧ ନିର୍ମାଣ ପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଛି। 30 ମାସ ଭିତରେ ବନ୍ଧର କାମ ଶେଷ ହେବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି।
ଗତକାଲି ଏହା ପାଇଁ ଟେଣ୍ଡର ଅଲରେଡ଼ି ଡକାଯାଇ ସାରିଲାଣି, ଯେଉଁଥିରେ ପାଖାପାଖି 340 କୋଟି ଟଙ୍କା କରାହେଇଛି ଏବଂ 2ରୁ 2.5 ବର୍ଷ ଭିତରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ତାର ପ୍ରାବଧାନ ରହିଛି। ଏଠି ବର୍ଷ ତମାମ ଆମେ ପାଣିଟାକୁ ଏଠି ଷ୍ଟୋର୍ କରିକି ରଖିପାରିବୁ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଅତି କମ୍ରେ 10-15 ଫୁଟ ପାଣି ବର୍ଷ ତମାମ ଆମେ ପାଇବୁ।
ଶୁକ୍ରବାର ବିଧାୟକ ସୁବ୍ରତ ତରାଇ ହମିରପୁର ନଦୀକୂଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ଧ ନିର୍ମାଣ କରିବା ପାଇଁ 340 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 262 କୋଟି ଟଙ୍କା ବ୍ୟୟ ଅଟକଳରେ ସିଭିଲ କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
କୋଏଲ ନଦୀ ଉପରେ ଗୋଟେ ୱେୟାର କନଷ୍ଟ୍ରକ୍ସନ୍ ହେବ, ବ୍ୟାରେଜ୍ ନୁହେଁ। ତାପରେ ସେଇଟା କଲା ପରେ ଗୋଟେ ୱାଟର ରିଜର୍ଭର ସେଠି ସୃଷ୍ଟି ହୋଇପାରିବ। ସେ ୱାଟର ରିଜର୍ଭରରୁ ଆମର ରାଉରକେଲା ମ୍ୟୁନିସିପାଲିଟି କି କର୍ପୋରେସନ୍ ଆଉ ଅଦର ଲୋକାଲ୍ ଏରିଆକୁ ମଧ୍ୟ ଆପଣ ୱାଟର ସପ୍ଲାଏ ଆମେ ଦେଇପାରିବା ସ୍କାରସିଟି ସମୟରେ।
ବର୍ତ୍ତମାନ ତାର ଟେଣ୍ଡର କରାହେଇଛି, ସିଭିଲ୍ କଷ୍ଟ 262 କ୍ରୋର୍ସର।
କେବେ ସୁଦ୍ଧା କାମ ଆରମ୍ଭ ହେବ, କେବେ ସରିବ?
ଏଇଟା 30 ମାସ ଟାଇମ୍ ରଖାହେଇଛି। ଲୋକ ୱାଟର ସପ୍ଲାଏ ସ୍କିମ୍ ଏଟାର ପାଖାପାଖି 5 ଲକ୍ଷ ଲୋକ ଉପକୃତ ହେବେ।
କୋଏଲ ନଦୀରେ ବନ୍ଧ ନିର୍ମାଣ ପାଇଁ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ସହରବାସୀ ଖୁସି ପ୍ରକାଶ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ହୋଟେଲ କର୍ତ୍ତୃପକ୍ଷ। କାଠ ଫାଳିଆରେ ମାଡ଼ ମାରିବାକୁ ଉଦ୍ୟମ ମଧ୍ୟ କରାଯାଇଛି। ସେତିକି ନୁହେଁ, ଏହାକୁ ପ୍ରତିବାଦ କରି ପର୍ଯ୍ୟଟକଙ୍କ ପକ୍ଷରୁ ବି ପାଲଟା ହୋଟେଲ ମ୍ୟାନେଜରଙ୍କୁ ମାଡ଼ ମରାଯାଇଛି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ମୋଚିସାହି ଛକ ହୋଟେଲ ଗଙ୍ଗୋତ୍ରୀରେ। ଅଭିଯୋଗକାରୀ ହେଲେ କୋଲକାତାରୁ ପୁରୀ ଆସିଥିବା ବଙ୍ଗୀୟ ପର୍ଯ୍ୟଟକ ସଚିନ ଅଗ୍ରୱାଲ ଓ ତାଙ୍କ ପରିବାର। ଓୟୋରେ 24ରୁ 28 ଯାଏ ରୁମ୍ ବୁକ୍ କରିବା ସହ ଆଡଭାନ୍ସ ଦେଇଥିଲେ। ତେବେ ହୋଟେଲ ଗଙ୍ଗୋତ୍ରୀରେ ଭୋର 4ଟାରେ ପହଞ୍ଚିବା ପରେ ତାଙ୍କର ରୁମ୍ ନାହିଁ ବୋଲି କହିଥିଲେ ମ୍ୟାନେଜର। ରୁମ୍ କ୍ୟାନସେଲ ହୋଇଯାଇଛି ବୋଲି କହିବାରୁ ହୋଟେଲ କର୍ତ୍ତୃପକ୍ଷଙ୍କ ସହ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବଚସା ପରେ କଥା ମାରପିଟ ପର୍ଯ୍ୟନ୍ତ ଯାଇଥିଲା, ଯାହା ହୋଟେଲ ସିସିଟିଭିରେ କଏଦ ହୋଇ ରହିଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସତ୍ତ୍ୱେ ଏଯାବତ୍ କୌଣସି ମାମଲା ରୁଜୁ ହୋଇପାରି ନାହିଁ।
दिए मेरे को कंफर्मेशन है, मेरे पास मैसेज आया मेरी वाइफ का, ये जो बैठा हुआ है यहाँ पर जो बंदा है, ये मेरी वाइफ को धक्का दिया। धक्का देने के बाद मेरी वाइफ उसको मारने लग गई, तो हम उसको बोला मेरी वाइफ को क्यों तुम धक्का वक्का क्यों दिया, तुम मारा क्यों? तो फिर वो लोग दोनों जन तीनों जन मार के फिर 10 जन 15 जन आ गया, मेन गेट बंद किया, वहां से बड़ा लाठी उठी ला के मारना चालू कर दिया।
पूरा चेयर घुमाया है, मेरे को धक्का मारा है, यहाँ स्क्रैच लगा और मैनेजर को सपोर्ट करने के लिए आया है। तब हम उसका शर्ट पकड़ के उसको टांग के बोले तुम्हारा हिम्मत कैसे हुआ धक्का देने का। और फिर उसके बाद बाहर आके मेरे हस्बैंड को मारा है। मेरे हस्बैंड को मेरी मदर इन लॉ प्रोटेक्ट करने आई तो मेरी मदर इन लॉ को ऐसे धक्का मार के बोल रहा है बाहर निकलो, बाहर निकलो।
24 ତାରିଖ ଦିନ ଆସିଲେନି, 25 ତାରିଖ ଭୋର 4:30ରୁ ଆସିକିରି ମୁଁ ନଥିଲି, 4:30ରେ ଭୋର ସକାଳ ଷ୍ଟାଫ୍ ଯିଏ ଥିଲେ ତାଙ୍କୁ ବି ମିସବିହେଭ୍ କରିଛନ୍ତି ସାର୍। ତାପରେ ଜିନିଷପତ୍ର ରଖିକିରି ଲଗେଜ୍ ରଖିକି ଗଲେ, ବୁଲାବୁଲି କରିକିରି ମନ୍ଦିରରୁ ପୁଣି ଆସିଲେ। ପୁନଶ୍ଚ ଆସିବା ପରେ କିଛି ସମୟ ପରେ କଥାବାର୍ତ୍ତା କରିବାକୁ ବିଲକୁଲ ଚାନ୍ସ ଦେଇନାହାନ୍ତି। ଆପଣମାନେ CCTV footage ବି ଦେଖିପାରିବେ ପ୍ରଥମରୁ କିଏ ଆଟାକ୍ କରିଛନ୍ତି। ସେମାନେ ଆସିକିରି ତାଙ୍କର ଜଣେ ମହିଳା ଯିଏ ଥିଲେ ସିଏ କହିଲେ ଆମେ ଆଉ କେଉଁଠି ବସିବୁନି, ଆମେ ଯାଇକି କ୍ୟାସ୍ କାଉଣ୍ଟରରେ ବସିବୁ। ନା ମ୍ୟାନେଜର ବାଡ଼ଉନାହାନ୍ତି, ମ୍ୟାନେଜର ପ୍ରୋଟେଷ୍ଟ କରୁଛନ୍ତି, ବାଡ଼ଉନାହାନ୍ତି ଆଜ୍ଞା। ଆପଣ ପ୍ରପର୍ଟି ଅଛି ଆଜ୍ଞା, ଆପଣ କାଚ ଭାଙ୍ଗିଗଲେ ଆଜ୍ଞା କିଏ କରିବ ସେଇଟା? ତେଣୁ ଆମେ ତାଙ୍କୁ ରାଖିକିରି ଆଜ୍ଞା ପ୍ରୋଟେଷ୍ଟ କରୁଛୁ, ବାଡ଼େଇନୁ ଆମେ।
ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୂର୍ତ୍ତ ବିଭାଗର ଡିଭିଜନ 1ର କିରାଣୀ ଦଣ୍ଡପାଣି ମହାପାତ୍ରଙ୍କ ଘରେ ଚଢ଼ଉ କରାଯାଇଛି। ଦଣ୍ଡପାଣିଙ୍କର ଗୋଳନ୍ଥରା ଚଟିସ୍ଥିତ ବାସଭବନ, ଛତ୍ରପୁର ଓ ରାଳବରେ ଥିବା ଦୁଇ ଝିଅଙ୍କ ଘର ସମେତ ଅଫିସରେ ଏକକାଳୀନ ଚଢ଼ଉ ହୋଇଛି। ଚଢ଼ଉ ବେଳେ ଦଣ୍ଡପାଣିଙ୍କ ନାଁରେ ଥିବା ଏକାଧିକ ବହୁତଳ କୋଠା, ଏକାଧିକ ବ୍ୟାଙ୍କ ଜମା ଖାତା ଓ ବହୁ ସ୍ଥାବର ସମ୍ପତ୍ତିର ତାଲିକା ପାଇଛି ଭିଜିଲାନ୍ସ। ଦଣ୍ଡପାଣି ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟ ସମ୍ପତ୍ତିର ମାଲିକ ଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ନିକଟରେ ଦଣ୍ଡପାଣି ଅସ୍ଥାୟୀ କର୍ମଚାରୀରୁ ନିୟମିତ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ନିକଟରେ ଏତେ ପରିମାଣର ସମ୍ପତ୍ତି କିଭଳି ଆସିଲା ତାର ତଦନ୍ତ କରୁଛି ଭିଜିଲାନ୍ସ।
R&B ଡିଭିଜନର ଜୁନିୟର କ୍ଲର୍କ ଅଛନ୍ତି ଆମର ଜଣେ ଦଣ୍ଡପାଣି ମହାପାତ୍ର ବୋଲି, ତାଙ୍କ ବିରୁଦ୍ଧରେ ଆମର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଭେରିଫିକେସନ୍ ପାଇଁ ଆମେ ମାନ୍ୟବର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର 4 ଜାଗା ଘର ସର୍ଚ୍ଚ ହେଉଛି। ତାଙ୍କର ଗୋଟେ 2 ମହଲା ଘର ଆଉ ଗୋଟେ ନୂଆ 3 ମହଲା ଘର ଅଛି ହଳଦିଆପଦରେ। ତାଙ୍କ 2 ଝିଅ, ଗୋଟେ ଛତ୍ରପୁର ଆଉ ଗୋଟେ ହଳଦିଆ ଚୁଟି, ପ୍ଲସ୍ ତାଙ୍କର ଅଫିସ୍ ଯେଉଁ ଅଛି ଆମର R&B division 1ରେ, ସେଠି ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 65 ଲକ୍ଷ ଟଙ୍କାର ସମ୍ପତ୍ତି ଆମେ ଜବତ କରିଛୁ। 8ଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଭେରିଫାଇ ହେଇନି। ଭେରିଫାଇ ହେଲେ ଏ ସମ୍ପତ୍ତିର ପରିମାଣ ଆଉ ଟିକେ ବଢ଼ିବ।
ଜୀବନ ନେଲା ଫେସବୁକ୍ ପ୍ରେମ। ପ୍ରେମ ପାଇଁ କୋଲକାତାରୁ ଘରୁ ଲୁଚି ପଳାଇ ଆସିଥିଲେ ଭୁବନେଶ୍ୱର, କିନ୍ତୁ ଆଉ ଆଗକୁ ବଢ଼ିପାରିଲା ନାହିଁ ଅନୈତିକ ସମ୍ପର୍କ। ଶେଷରେ ହୋଟେଲ ରୁମ୍ରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମହିଳାଙ୍କଠାରୁ ଯୁବକ ବୟସରେ 10 ବର୍ଷ ସାନ, କିନ୍ତୁ କାହିଁକି ଆତ୍ମହତ୍ୟା କଲେ ତା ଉପରୁ ପରଦା ଉଠିପାରି ନାହିଁ। କମିଶନରେଟ୍ ପୁଲିସ ଘଟଣାର ତଦନ୍ତ କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଫେସବୁକରେ ଆରମ୍ଭ ହେଲା ବନ୍ଧୁତା, ବନ୍ଧୁତାରୁ ସମ୍ପର୍କ, ଚାଟିଂ ପରେ ପ୍ରେମ। କୋଲକାତାରୁ ଲୁଚି ପଳାଇ ଆସିଲେ ଭୁବନେଶ୍ୱର। ଅନୈତିକ ସମ୍ପର୍କର କରୁଣ ପରିଣତି, ଶେଷରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ରାଜଧାନୀର ଅଶୋକନଗର ସ୍ଥିତ ହୋଟେଲରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଘଟଣାରେ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ମୃତ ମହିଳା ତୁମ୍ପାରାଣୀ ଓ ତାଙ୍କଠାରୁ 10 ବର୍ଷ ସାନ ଯୁବକ ଶୁଭଙ୍କରଙ୍କର ପ୍ରାୟ 2 ବର୍ଷ ତଳେ ଫେସବୁକରେ ହୋଇଥିଲା ବନ୍ଧୁତା। ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଲୁଚା ଛପାରେ ଉଭୟ ମିଳାମିଶା କରୁଥିଲେ। ଆଗକୁ ବଢ଼ି ଚାଲିଥିଲା ଅନୈତିକ ସମ୍ପର୍କ। ଆଉ ଶେଷରେ ଏହାର କରୁଣ ପରିଣତିରେ ବଳି ପଡ଼ିଲେ ପ୍ରେମୀ ଯୁଗଳ। ଗତ 22 ତାରିଖ ସକାଳେ ହାୱଡ଼ା ପୁରୀ ଏକ୍ସପ୍ରେସରେ ଏ ଦୁହେଁ ଭୁବନେଶ୍ୱର ଆସିଥିଲେ। ହୋଟେଲରେ 2 ଦିନ ଧରି ରହିବା ପରେ 24 ତାରିଖ ସନ୍ଧ୍ୟାରେ ଉଭୟଙ୍କର ଝୁଲନ୍ତା ମୃତଦେହ ଜବତ କରିଥିଲା ପୋଲିସ।
वो तो घर से भाग गया। उसके बाद तो 2 दिन बाद ऐसा केस हो गया, तो घर से भाग गया। हम लोग ढूंढता है, ढूंढते ढूंढते आजकल खबर मिला जो मर गया। हमको फेसबुक में हो गया। वो तो आंध्रा में रहता है, आंध्रा से आया 2 दिन पहले, उसके बाद 2 दिन का बाद भाग गया। कैसे भाग गया वो मालूम नहीं है।
का साथ लड़का रिलेशन का है, मेरे को मालूम क्या है, वो गुस्सा करके चला गया था। ऐसा ही 3 दिन भर ढूंढा था, कहीं नहीं पाया। खबर आया था इधर है तो हो सकता है, लेकिन मैं तो राइट बोल नहीं सकता कि ऐसा रिलेशन हो गया।
ମୃତ ମହିଳା ତୁମ୍ପାରାଣୀ ପାଖିରାଙ୍କ ଘର ପଶ୍ଚିମବଙ୍ଗ ହାୱଡ଼ା ଶ୍ୟାମପୁର ଥାନା ରାଧାନଗର ଅଞ୍ଚଳରେ। ଯୁବକ ଶୁଭଙ୍କର ମାଝୀଙ୍କ ଘର ହାୱଡ଼ା ସଦାଶିବପୁର ଅଞ୍ଚଳରେ। ତୁମ୍ପାରାଣୀଙ୍କର 17 ବର୍ଷ ତଳେ ବିବାହ ହୋଇଥିବା ବେଳେ ତାଙ୍କର 2ଟି ପିଲା ଅଛନ୍ତି। ବୟସରେ 10 ବର୍ଷ ସାନ ଶୁଭଙ୍କର ଜଣେ କାର୍ ଡ୍ରାଇଭର। ଅନୈତିକ ପ୍ରେମ ସମ୍ପର୍କ କଥା ମହିଳାଙ୍କ ପରିବାର ଲୋକେ ଜାଣିପାରି ଏହାକୁ ବିରୋଧ କରିଥିଲେ। ଘରୁ ତୁମ୍ପାରାଣୀ ଫେରାର ହୋଇଥିବା ଜାଣି ଶ୍ୟାମପୁର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଶ୍ୟାମପୁର ପୋଲିସ ବି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏବେ ହୋଟେଲରୁ ମୃତଦେହ ମିଳିବା ଘଟଣା ନେଇ କିଛି ବି ଜାଣିପାରୁନାହାନ୍ତି ଶୁଭଙ୍କରଙ୍କ ସମ୍ପର୍କୀୟ।
हमको मालूम नहीं है कैसे हुआ था, कैसे কিভাবে कैसे हुआ हमको कुछ मालूम नहीं। क्या होगा तो हम कुछ पता नहीं, कुछ मालूम नहीं, कुछ समझ तो মাথায় আসছে না কিছু।
ଏବେ ପ୍ରଶ୍ନ ହେଲା, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ଏମାନେ? ହୋଟେଲ ଭିତରେ ଉଭୟଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା କି? ଥାନାରେ ହୋଇଥିବା ମାମଲାକୁ ଡରି ଆତ୍ମହତ୍ୟା ନିଷ୍ପତ୍ତି ନେଲେ ନା ଲୋକଲଜ୍ଜା ଭୟରେ ଆତ୍ମହତ୍ୟାକୁ ବାଛି ନେଲେ ଶେଷ ବାଟ? ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଯୁବତୀ ସେକ୍ଟର ଫେସବୁକ୍ରେ ପ୍ରେମ, ପ୍ରେମ ପରେ ବିବାହ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ଇଞ୍ଜିନିୟରିଂ ପଢୁଥିବା ଜଣେ ଯୁବତୀ ସେକ୍ଟର 19 ରାମଗଡ଼ ବସ୍ତିର ଜଣେ ମ୍ୟାଟ୍ରିକ୍ ଫେଲ୍ ଯୁବକଙ୍କ ସହିତ ଫେସବୁକ୍ ମାଧ୍ୟମରେ ସମ୍ପର୍କରେ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯୁବକଙ୍କ ପରିବାର ଲୋକେ ବିବାହ ପାଇଁ ରାଜି ଥିବାବେଳେ ବିରୋଧ କରିଥିଲେ ଯୁବତୀଙ୍କର ପରିବାର ଲୋକେ। ଏହାପରେ ଯୁବତୀ ଜଣକ ଘର ଛାଡ଼ି ଗତକାଲି ଯୁବକଙ୍କ ଘରକୁ ଚାଲି ଆସିଥିଲେ। ଏହାପରେ ଯୁବକ ଜଣକ ସେକ୍ଟର 19 ଥାନାର ଆଶ୍ରୟ ନେଇଥିଲେ ବି ବିବାହ ହୋଇପାରିବ ନାହିଁ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ସମାଜସେବୀ ମିନତୀ ଦେବତା ଥାନା ପରିସରରେ ଆଜି ଉଭୟ ପ୍ରେମୀ ଯୁଗଳଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ତାଙ୍କ ଘର ଫ୍ୟାମିଲିକୁ ତ ଫୋନ୍ କଲେ ବି ସେ ଫୋନ୍ ଉଠାଉନାହାନ୍ତି। ଆଉ ନା ତାଙ୍କ ପରିବାରର ତାଙ୍କ ମାମୁଁ ତ କିଏ ସେ ରାଜି ହେଉନାହାନ୍ତି, ବାକି ଆମ ଘରର ତାକୁ ଆକ୍ସେପ୍ଟ କରିଛନ୍ତି, ହଁ କରିଛନ୍ତି, ରାଜି ଅଛନ୍ତି।
ଘଟଣାଟି ଜଷ୍ଟ ପ୍ରେମ ହେଲା ତ ସେ ପ୍ରପୋଜାଲ୍ ଦେଲେ କି ବାହା ହେବା ପାଇଁ ଚାହୁଁଛନ୍ତି, ତ ମୁଁ ରାଜି ହେଇଗଲି। Facebook proposal and face to face proposal.
ଆପଣ ଦେଖିଥିବେ ପ୍ରାୟ କପୁଲ ବାପା ମା ରାଜି ନ ହେବାରୁ ସେମାନେ ସୁଇସାଇଡ଼ ବି କରୁଛନ୍ତି। ସମାଜରେ ଗୋଟେ ବ୍ୟାଡ଼ ମେସେଜ ଗୋଟେ ଯାଉଛି। ତେଣୁ ଦୁଇ ଜଣ ଯଦି ଏତେ ଭଲ ପାଉଛନ୍ତି, ଏଇଠି ଗୋଟେ ଅନୋଖା ପ୍ରେମ ସେମାନଙ୍କର। ଦେଖନ୍ତୁ, ଫେସବୁକ୍ରେ ହେଇଛି, ପୁଣି ଝିଅ ଡିପ୍ଲୋମା କରୁଛି ଆଉ ପୁଅଟି ଯେ ମେଟ୍ରିକ୍ ଫେଲ୍। ତେଣୁ ସେଇ ଭିତରେ ସେମାନଙ୍କର ଯେଉଁ ଲଭ୍ ହେଇଛି ଆଉ ବାହା ହେବାକୁ ଚାହୁଁଛନ୍ତି, ମୁଁ ଚାହୁଁଛି ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ ସୋସାଇଟି ପାଇଁ।
ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷାମନ୍ତ୍ରୀ ଉଷା ଦେବୀ ପରୀକ୍ଷାଫଳ ଘୋଷଣା କରିଛନ୍ତି। www.ojee.nic.inରେ ପରୀକ୍ଷାଫଳ ଉପଲବ୍ଧ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ୱେବସାଇଟ୍କୁ ଯାଇ ଫଳ ଦେଖିପାରିବେ। ଚଳିତ ବର୍ଷ 48,317 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 42,283 ଜଣ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। 20ଟି ସହରର 81ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କମିଟି ରାଜ୍ୟରେ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ନିମନ୍ତେ ପ୍ରବେଶିକା ପରୀକ୍ଷାର ପରିଚାଳନା କରୁଛି। ସୁବ୍ରଜିତ ପଣ୍ଡା ଏମ୍ବିଏରେ ଟପର ହୋଇଛନ୍ତି। ସେହିପରି ବିପ୍ଳବ ସାମନ୍ତରାୟ ଏମ୍ସିଏ ଟପର, ଫାର୍ମାସିରେ ଶୁଭମ, ଏମ୍ଟେକ୍ରେ ସୌମ୍ୟବ୍ରତ ବାନାର୍ଜୀ, ଏମ୍ ଫାର୍ମାରେ ବିଦିଶା ବିଶ୍ୱାସ, ଏମ୍ ଆର୍କରେ ଶତ୍ରୁଘ୍ନ ମହାପାତ୍ର, ଏମ୍ ପ୍ଲାନ୍ରେ ଅଙ୍କିତା ପଣ୍ଡା ଟପର ହୋଇଛନ୍ତି। www.ojee.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।